ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। କେ.ଡି.ଏମ୍ କ୍ରିକେଟ ଟ୍ରଫି ଉନ୍ମୋଚନ। ଧର୍ମଶାଳା ବ୍ଲକ ଜାରକାସ୍ଥିତ କଳ୍ପତରୁ ଷ୍ଟାଡିୟମରେ ଆଜି ସପ୍ତମ ବାର୍ଷିକ କେ.ଡି.ଏମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟ୍ରଫି ଉନ୍ମୋଚିତ ହୋଇଯାଇଛି। କେଡିଏନ୍ଏଫ୍ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ବେଗୁନିଆ ବିଧାୟକ ରାଜେଶ ସାହୁ, ଢେଙ୍କାନାଳ ବିଧାୟକ ସୁଧୀର ସାମଲ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟିକା ସୁନନ୍ଦା ଦାସ ଓ ପୂର୍ବତନ ଯାଜପୁର ସାଂସଦ ରୀତା ତରାଇ ଅତିଥି ଭାବେ ଯୋଗଦେଇ ଟ୍ରଫି ଉନ୍ମୋଚନ କରିଥିଲେ। ଯୁବନେତା ସବ୍ୟସାଚୀ ସୁନ୍ଦର ରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। କ୍ରୀଡ଼ାବିତ୍ ଅମିୟ କୁମାର ପରିଡ଼ା ସ୍ୱାଗତ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ଖେଳାଳିଙ୍କୁ ସ୍ୱାଗତ କରାଯିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54ଟି ପଞ୍ଚାୟତ, ବରୀର 10ଟି ପଞ୍ଚାୟତ ଓ କୋରେଇର 9ଟି ପଞ୍ଚାୟତର ଖେଳାଳିଙ୍କୁ ନେଇ 8ଟି ପଡ଼ିଆରେ ଲିଗ୍ ମ୍ୟାଚ୍ ହେବ ବୋଲି ସ୍ଥିର ହୋଇଛି। କାର୍ଯ୍ୟକ୍ରମରେ 73ଟି ପଞ୍ଚାୟତର ଖେଳାଳି, କର୍ମକର୍ତ୍ତା, ଜିଲ୍ଲା ପରିଷଦ ସଭ୍ୟ, ଧର୍ମଶାଳା ଓ ରସୁଲପୁର ବ୍ଲକର ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମକର୍ତ୍ତା ଓ କେ.ଡି.ଏମ୍ ପରିବାରର ସମସ୍ତ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଭଲସେ ଉଠେଇଦେବୁ, ପୁରା କଭର କରିକି। ସେପଟୁ କାଟିଦେ, ପାଣିର ବୋତଲଟା ଟାଇଟ୍ କରିଦେ।
ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଧର୍ମଶାଳାର କେ.ଡି.ଏମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣ କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ ଆୟୋଜନ ହେଇଛି ବର୍ତ୍ତମାନ?
ନିଶ୍ଚିତ ଭାବେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ବର୍ଷ ହୁଏ। କୋଭିଡ କଟକଣା ପାଇଁ ଆମେ 2 ବର୍ଷ ବନ୍ଦ କରିଥିଲୁ ଏବଂ ଏବେ ଆମର ରସୁଲପୁରର ଯେଉଁ ଅଛି 28 ପଞ୍ଚାୟତ, ବରୀର 10 ପଞ୍ଚାୟତ, କୋରେଇ 9 ପଞ୍ଚାୟତ ଏବଂ ଧର୍ମଶାଳାର 54 ପଞ୍ଚାୟତ, 73ଟି ପଞ୍ଚାୟତକୁ ନେଇକି ଏ ଟୁର୍ଣ୍ଣାମେଣ୍ଟ ଆମେ କରୁଛୁ ଏବଂ ଜାନୁଆରୀ 9 ତାରିଖରେ ଆର ଗ୍ରାଣ୍ଡ ଫାଇନାଲ ରଖୁ।
ପ୍ରକୃତରେ ଏହାଦ୍ୱାରା ଗ୍ରାମାଞ୍ଚଳ କ୍ରୀଡ଼ାବିତ୍ ମାନେ କେତେ ଉତ୍ସାହିତ ହେବେ?
ନିଶ୍ଚିତ ଭାବେ ଯେଉଁମାନେ ଗ୍ରାମାଞ୍ଚଳରେ ଖେଳୁଛନ୍ତି, କ୍ରୀଡ଼ାବିତ୍ ମାନଙ୍କର ଆଗ୍ରହ ପାଇଁ ତାଙ୍କୁ ବଡ଼ ବଡ଼ ପ୍ଲାଟଫର୍ମର ସୁଯୋଗ ସୃଷ୍ଟି କରୁଛୁ କଳ୍ପତରୁ ଦାସ ନ୍ୟାସନାଲ ମେମୋରିଆଲ।
କରୋନା ପରେ ଗୋଟେ ଏତେ ବଡ଼ ଖେଳ ଆୟୋଜନ ହେଇଛି, ଇଏ ଗ୍ରାମାଞ୍ଚଳର କ୍ରୀଡ଼ାବିତ୍ ମାନଙ୍କୁ କେତେ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଏଥିରେ ପାଖାପାଖି 75ଟି ପଞ୍ଚାୟତ ଭାଗ ନେଉଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାବିତମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି ହେଇଛି। ସମସ୍ତେ ଗୋଟେ ପ୍ଲାଟଫର୍ମ ଆବଶ୍ୟକତା ଥାଏ ଖେଳାଳିମାନଙ୍କର। ତ ଗ୍ରାମାଞ୍ଚଳରେ ଏଇ ଯେଉଁ କୋଭିଡ଼ ବେଳେ ଏଇ ପ୍ଲାଟଫର୍ମର ଅଭାବକୁ ଏଇ ଟୁର୍ଣ୍ଣାମେଣ୍ଟ ଦୂର କରିବ ଏବଂ ମହାନ ଯିଏ ଜନନାୟକ ଥିଲେ, ଏ ଅଞ୍ଚଳର ବିକାଶ ପୁରୁଷ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ସ୍ମୃତି ଚାରଣ କରିବା ସହିତ ପିଲାମାନଙ୍କର ଖେଳିବାର ସୁଯୋଗ ସୃଷ୍ଟି କରିବା ଏଇ ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ। ମୁଁ ଭାବୁଛି ଏ ଦୁଇଟି ଯାକ ଲକ୍ଷ୍ୟ ପୂରଣ କରିହେବ ଏବଂ ମୁଁ ଆଜି କଳ୍ପତରୁ ଦାସଙ୍କ ସ୍ମୃତି ଆଜି ବି ମନେ ପଡ଼ିଯାଉଛି। ଆଜି ଯଦି ଆମର ସ୍ୱର୍ଗତ କଳ୍ପତରୁ ଦାସ ବଞ୍ଚିଥାନ୍ତେ, ନିଶ୍ଚିତ ଭାବରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଆଗକୁ ଯାଇଛି, ନିଶ୍ଚିତ ଭାବରେ ଖୁସି ହେଇଥାନ୍ତେ। ଏବଂ ଆଜି ଯାହା ବି ଦେଖୁଛନ୍ତି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଡେଭଲପମେଣ୍ଟ କାମ, କଳ୍ପତରୁ ଦାସଙ୍କର ଏଥିରେ ବହୁତ ହାତ ଥିଲା ଏବଂ ସେ ବହୁତ ବିଧାୟକ ମଧ୍ୟ ସୃଷ୍ଟି କରିଥିଲେ। ମୋତେ ବି ମଧ୍ୟ ବିଧାୟକ ହେବାରେ ତାଙ୍କ ପ୍ରେରଣା ମଧ୍ୟ ମୋ ସାଙ୍ଗରେ ଥିଲା।
ଆପଣ କେତେ ଖୁସି ଏଇ ଖେଳରେ ଯୋଗ ଦେଇକି ଆଜି ଟ୍ରଫି ଉନ୍ମୋଚନ ହେଇଛି?
ଦେଖନ୍ତୁ, ଏଇ ଟ୍ରଫି ଉନ୍ମୋଚନ ଆମେ ବହୁ ବିଧାୟକ ଏଠିକି ଆସିଥିଲୁ। ଇଏ ଗୋଟେ ନିଆରା ଢଙ୍ଗରେ ଏ ଟ୍ରଫି ଉନ୍ମୋଚନ କାର୍ଯ୍ୟକ୍ରମ ହେଇଥିଲା। ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ସବୁ ଖେଳାଳିମାନେ ଯେଉଁମାନେ ଭାଗ ନେବେ ସେମାନେ ମଧ୍ୟ ଉପସ୍ଥିତ ଥିଲେ, ବହୁତ ଲୋକମାନେ, ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଁ ନିଶ୍ଚିତ ଭାବରେ କହିବି ଇଏ ଗୋଟେ ବହୁତ ଉତ୍ସାହ ସୃଷ୍ଟି କରିଛି ପିଲାମାନଙ୍କ।
ଦେଖନ୍ତୁ, ଗୋଟେ ଗ୍ରାମାଞ୍ଚଳରେ ଦୀର୍ଘ ବ୍ୟବଧାନ ପରେ, କରୋନା କଟକଣା ପରେ ଗୋଟେ ଏତେ ବଡ଼ ଆୟୋଜନ ହେଇଛି। ଆପଣ ଆଗରୁ ବି ଆସିଛନ୍ତି, କ'ଣ ଅନୁଭବ କରୁଛନ୍ତି, କ'ଣ ଦେଖୁଛନ୍ତି?
ନାଇଁ, ଅନୁଭବ କରୁଛି। ମୁଁ 7 ବର୍ଷ ତଳେ ମଧ୍ୟ ଆସିଥିଲି। ଏ ଯେଉଁ ଆମର କେ.ଡି.ଏମ ର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, କଳ୍ପତରୁ ଭାଇଙ୍କ ନାଁରେ ଏ ମେମୋରିଆଲ ଟ୍ରଫି କରାଯାଉଛି। ନିଶ୍ଚିତ ମୁଁ ଅନୁଭବ କରିଛି ସେଦିନର ପଡ଼ିଆ କ'ଣ ଥିଲା, ଆଜିର ପଡ଼ିଆ କ'ଣ ହେଇଛି। ନିଶ୍ଚିତ ଏ ଷ୍ଟାଡିୟମରେ ବହୁ ପରିବର୍ତ୍ତନ ଆସିଛି, କିନ୍ତୁ ଷ୍ଟାଡିୟମର ପରିବର୍ତ୍ତନ ଆସିବା ସହିତ ସେଦିନ 8ଟି ଟିମ୍ ଥିଲେ, ଆଜି ଦେଖନ୍ତୁ 73 ଟିମ୍।
ସେଦିନ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା, ଆଜି ତିନୋଟି ନିର୍ବାଚନ ମଣ୍ଡଳୀର ସବୁ ପ୍ଲେୟାରମାନଙ୍କୁ ଏଠି ଡକାଯାଉଛି। ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ମୋର ସାନ ଭାଇ ଜିତୁ ବଳବନ୍ତ ରାୟ, ତାଙ୍କର ଭଲ ନାଁ ହେଉଛି ପ୍ରଣବ ବଳବନ୍ତ ରାୟ, ମୋର ସାନ ଭାଇ। ମୁଁ ତାକୁ ବହୁତ ଭଲ ପାଏ ଏଇଥିପାଇଁ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଦେଖିବେ ସାରା ଓଡ଼ିଶା ଭିତରେ ଅନେକ ବିଧାୟକ ଅଛନ୍ତି, ମାନୁଛି ବହୁତ ଭଲ ଭଲ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ମୋର ସାନ ଭାଇ ଜିତୁ ଗୋଟେ ୟୁନିକ୍ ଟାଇପ୍ର କାର୍ଯ୍ୟକ୍ରମ ସଦାବେଳେ କରାଯାଏ। ଗୋଟେ ନୂଆ ଢଙ୍ଗର ନୂଆ ଢାଞ୍ଚାରେ କାର୍ଯ୍ୟକ୍ରମ କରିଥାନ୍ତି। ଯେମିତି ଆଜି ଆପଣ କେ.ଡ଼ି. ଏମ ର ରୂପ 7 ବର୍ଷ ତଳେ କ'ଣ ଥିଲା, 7 ବର୍ଷ ପରେ କ'ଣ ଦେଖୁଛନ୍ତି। ଆଜି ଆପଣମାନେ ଦେଖିଲେ ଗୋଟେ କପ୍ ଇନାଗୁରେସନ୍, ନିଶ୍ଚିତ ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ନେଉଳପୁରରୁ ଅବୁମଞ୍ଜର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।